ନମସ୍କାର,
ଜୟ ଜଗନ୍ନାଥ। ଆରତି ଝିଲି ଫ୍ୟାମିଲି ବ୍ଲଗ ଆପଣମାନଙ୍କୁ
ସ୍ୱାଗତ। ଆଜି ହେଉଛି ଦୀପାବଳି, ଆଲୋକର ପର୍ବ। ଆମ ଦୁଇ ଜଣଙ୍କ ତରଫରୁ ଆପଣମାନଙ୍କୁ, ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା।
ଆମ ପରିବାର ତରଫରୁ ଚାଲନ୍ତୁ।
ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ଦିନ ସାରା ମୁଁ କ'ଣ କରୁଛି ଆଉ କ'ଣ କେମିତି କ'ଣ ସେଲିବ୍ରେସନ୍ କରୁଛି ଦୀପାବଳି, ଆପଣମାନଙ୍କ ସହିତ ଏଇ ଭିଡ଼ିଓରେ ଦେଖେଇବି।
ଆଉ ଭିଡ଼ିଓଟାକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରିବେନି ମଝିରେ। ଆପଣ ଦେଖିଲେ ପୁରା ଲାଷ୍ଟ ପର୍ଯ୍ୟନ୍ତ ଆମକୁ ବହୁତ ଭଲ ଲାଗିବ ଆଉ ଆପଣମାନେ ଆମକୁ ସପୋର୍ଟ କରନ୍ତୁ।
ବହୁତ ଇଣ୍ଟରେଷ୍ଟିଂ ପାର୍ଟ ମଧ୍ୟ ଆଗରେ ଅଛି, ଆପଣମାନେ ଦେଖନ୍ତୁ, ବହୁତ ଖୁସି ଲାଗିବ। ଆଉ ଦୟାକରି ଆମ ଭିଡ଼ିଓକୁ
ଆଉ ଯଦି ଆପଣ ନୂଆ ଆସିଛନ୍ତି, ସବସ୍କ୍ରାଇବଟା କରିଦିଅନ୍ତୁ ଜଲ୍ଦି ଜଲ୍ଦି, କାହିଁକିନା ସବସ୍କ୍ରାଇବ୍ କଲେ ଆମେ ଯାହା ନୂଆ ନୂଆ ଭିଡ଼ିଓ ପକେଇବୁ, ଆପଣମାନଙ୍କୁ
ସର୍ବପ୍ରଥମେ ନୋଟିସ୍ ପହଞ୍ଚିଯିବ।
ଆଉ ଭଲ ଲାଗିଲେ ଭିଡ଼ିଓଟି ଆପଣ ନିଶ୍ଚିତ ଗୋଟେ ଲାଇକ୍ କରିବେ। ଲାଇକ୍ ତ ନିହାତି କରିବେ ଆପଣମାନେ, ଆମେ ଜାଣିଛୁ। ଆଉ ଚାଲନ୍ତୁ, ଭିଡ଼ିଓଟୁ ଷ୍ଟାର୍ଟ କରିବା।
ପଳେଇଲାଣି ଆଗରେ ଆଗରେ ଛାଡ଼ି ଦେଇକି।
ଦେଖନ୍ତୁ, ଆମର ଘରେ ଶ୍ରାଦ୍ଧ ଦିଆ, ଶ୍ରାଦ୍ଧ ତ ଦିଆ ହେଲାନି, ଆମର ଘରେ ରୋଷେଇ ଘରେ ଦିଆହେଇଛି। ଚାହା ପିଇ ସାରିଥିଲେ, ମୁଁ ପିଇନି। ଏଇନା 11:30 ହେଲାଣି। ରୋଷେଇ ସରି ବାହାର ଘରେ ସବୁ ଦେଇ ସାରିଲା ପରେ ଚାହା ଗରମ କରୁଛି। ଚାହା ପିଇ ସାରେ ଆପଣଙ୍କ ସହିତ କଥା ହେଉଛି, ଆଉ ପେସେନ୍ସ ନାହିଁ ମୋର।
ଏଇଠି ବାଣ ଫୁଟଉଛି।
ଫୁଟେଇ ଦେଇଛ ଆଉ।
କ'ଣ କରୁଛୁ?
ହାଇ। ହାଇ।
ହଁ।
ପିଠା।
ମୁଁ କିଛି ଖାଇବିନି।
ତାଙ୍କର ଏଠି ଆଲଣା ସଜାଡ଼ିଛନ୍ତି।
ଦେଖନ୍ତୁ, ଆମେ ଖାଇବାକୁ ଖରାବେଳ ଖାଇବା ଚାଲିଲୁ। ଆଜି ହେଇଛି ଡାଲମା ଖାଲି। ଖରାବେଳ ଖାଇବାରେ ଖାଇକି ଆଜି ବହୁତ ସାରା କାମ ଅଛି, ପିଠାପଣା, ଭଲ ମନ୍ଦ ସଜାସଜୁଡ଼ି। ସେଇଥିରେ ନେଇଯାଉଛି ଶାଗ, ଖଟା, ପାମ୍ପଡ଼। ଆଉ ଦେଖନ୍ତୁ, ଏଠି ଆମର ପନିର ବି ହେଇଛି। ମୋତେ ଗୋଟେ ପାମ୍ପଡ଼ ଖାଇଦେଉଛି, ଟେଷ୍ଟ କରୁଛି କେମିତି ହେଇଛି। ଆମେ ଖାଉଛୁ, ଆପଣମାନେ ବି ଆମ ସହିତ ଆସନ୍ତୁ ଖାଇବା। ମିଶିକି ଖାଇକି ଟିକେ ରେଷ୍ଟ ନେଇସାରିଲା ପରେ କ'ଣ କରିବା ନା ସଜାଡ଼ିବା ଘର। କେମିତି ଆମ ବଡ଼ ଝିଅ ରଙ୍ଗୋଲି କରିବା ଦେଖିବା, ଆଉ ଲିଚୁ ସଜାଡ଼ିବା, ଆଉ କ'ଣ କରିବା, ପିଠା କରିବା, କରିକି ଖାଇବା ଆଉ ଖୁସି। ଆଉ
କେତେ ଟଙ୍କାର ଜିନିଷ ନଷ୍ଟ କରିଦେଲେ।
ଆମର ଏତିକ ଜିନିଷ ବାହାରିଲା।
ପ୍ରବଳ ନଷ୍ଟ, ଆଉ ମାନେ ରଖା ରଖି ଆଉ ନାହିଁ। ଏମିତି କରିଛନ୍ତି।
ଯେତେ ମାରିଲେ ବି ଆ ଖା।
ଦେଖନ୍ତୁ, ଆଜି ଆମର ପୁରା ସାଧା ଉପରେ ଖାଇବା ଆଜି। ଅରୁଆ ଭାତ, ଡାଲମା, ଶାଗ, ପାମ୍ପଡ଼, ଟମାଟୋ ଖଟା, ପନିର ଭଜା, ବାସ୍ ଏତିକି ଖାଉଛୁ। ସକାଳୁ ଖିଆ ହେଇନି।
ସାନ ଆମେ ସେଠି ବସି ଖାଉଛନ୍ତି, ଆମେ ଏଠି ବସି ଖାଉଛୁ। ଖାଇସାରିଲା ପରେ ସଜଡ଼ା ହେବ ସବୁ।
ଅଧା ସଜା ହେଇଛି। ଆଜି ମୋ ପୁଅ ତାର ହାତରେ ନିଜେ ଖାଉଛି, ଆଉ ଏଇ ଝିଅଟା ଖାଉନି ବୋଲେ ତାକୁ ମୁଁ ମୋ ସାଙ୍ଗରେ ଖୁଆଇଦେବି।
ଖାଲି ଠାକୁର ଘରଟା ସଜଡ଼ା ହେଇସାରିଛି, ଆଉ କିଛି ସଜଡ଼ା ହେଇନି, ଲିଚୁ ଫିଚୁ ଲଗା ହେଇନି।
ଆଉ କିଛି ବାକି ଅଛି, ସଜଡ଼ା ହେବ ଖାଇସାରିଲା ପରେ। ଖାଇସାରିଲା ପରେ ଆପଣମାନଙ୍କ ସାଙ୍ଗେ କଥା ହେବି।
2ଟା ବାଜିଲାଣି, ଖାଇକି
ଦେଖନ୍ତୁ, ଏବେ ଖିଆପିଆ ସରିଗଲା। ଏଠି ମୁଁ ବର୍ତ୍ତମାନ ଲିପଷ୍ଟିକ୍ ଲଗେଇକି ଦେଖୁଛି, ସଜାଡ଼ୁଛି ଘରଟା। ସଜାଡ଼ିବା ପାଇଁ, ସଜାଡ଼ିବା ମାନେ ସଜେଇବି ଘରଟା ଟିକେ। ଆଉ ଅଳ୍ପ ଯେଉଁ ଲିପଷ୍ଟିକ୍ ଅଛି, ସେ ଅଳ୍ପରେ ସଜେଇଦେବି। ଏବେ ଟିକେ ଲୁଜ୍ ରହୁଛି, ଅପ୍ ଡାଉନ୍ ହେଉଛି, ଏମିତି ରହିବ।
ଟୋଟାଲ ଘର ବାହାରେ ସଜେଇବେନି?
ବାହାରେ କିଛି ହେଇନି। ଏପଟେ ଗୋଟେ ଦେଇଛି, ଏଇଟା ଆମ ଠାକୁର ଘର। ଏପଟେ ଗୋଟେ ଦେଇଛି, ଏମିତି ଗୋଟେ ଦେଇଦେଇଛି। ନର୍ମାଲ ଟିକେ ସଜେଇବା କଥା, ମାନେ ଏତେ କିଛି ଡେକୋରେସନ୍ ନାହିଁ, ଅଳ୍ପ ଟିକେ ଟିକେ ସଜା ହେଇଛି। ଏମିତି ଦେଇକି ତାପରେ ଆଣିବି, ଏମିତି ଆଣିକି ଏଠି ବି ଏମିତି ତାକୁ ଲଗେଇବି। ଏମିତି ଲଗେଇଦେବି। ଦେଖନ୍ତୁ, ଏପଟେ ଏମିତି
ଖାଇକି ଯିବା।
ଆଉ ଦେଖନ୍ତୁ, ଆମର ଟିକେ ଗଣେଶ ଦେଖେଇଦେଲ ଝୁମକାଟା।
ଏଇଟା ଗୋଟେ ଆସିଛି ଆମର ବମ୍ବେରୁ, ଗଣେଶ ମନ୍ଦିର ଯାଇଥିଲେ ଆଣିଥିଲେ। ଏପଟେ ବି ଗୋଟେ ଲଗା ହେଇଛି।
ରାତିରେ।
ଏଇନା ଦେଖାଯିବନି ପା। ଝୁମକାଟା ଗୋଟେ ମୁଁ ଏମିତି ସଜେଇଛି, ଦେଖନ୍ତୁ।
ରାତିରେ ଭଲସେ ଦେଖେଇବ ଆପଣ।
ରାତିରେ ଭଲସେ ଦେଖାଯିବ। ଏଇଟା ଏମିତି ଏଠି କରିଦେବି। ଦେଖନ୍ତୁ, ଏମିତି ଡେକୋରେସନ୍ ହେଲା, ଏମିତି ରହିବ।
ଏଇ ଖାଇ ପିଇ ସାରିକି ମୋବାଇଲ ଦେଖିଲାଣି ବସିକି। ଏଠି ଗୋଟେ ହେଇଛି ରଙ୍ଗୋଲି, ଆଉ ଏଠି ଗୋଟେ ରଙ୍ଗୋଲି ବନାଉଛନ୍ତି ମମି।
ବଟ୍ ଏଠି ଲକ୍ଷ୍ମୀ ମାଙ୍କୁ ପକେଇବା ଦରକାର ଥିଲା, ଛାଡ଼ିଦେଲେ।
ଆଉ ଗୋଟେ ରଙ୍ଗୋଲି ହେଇସାରିଲାଣି ଅଲରେଡ଼ି। ଏମିତି ବନେଇଲେ ମମି। ଇଏ ସେଲ୍ଫି ନେଲାଣି, ଇଏ ସେଲ୍ଫି ନେଉଛି। ଯାଇଥିଲେ ସପିଂ କରିବାକୁ ଆସିଲେ, ଖାଲି ସେ ହାଏ କରୁଛନ୍ତି। ହାଇ, ଏଠି ତଳ ଘର ଥୁଆ ହେଇଛି, ସେ କହୁଛି ଏଟା କିଏ ଆଣିଛି? ଏଟା ତୁ କଣ ଆଣିଛୁ?
ମୁଁ ଆଣିଛି।
ଚକୁଳି ପାଇଁ ଆଣ ବଟା ହେଇକି ଥୁଆ ହେଇଛି। ଏଇଟା ସକାଳୁ ବଟା ହେଇଛି। ଏଇଟା ଦେଖନ୍ତୁ, ଇଏ ହେଉଛି ବରା ହେବ। ବରା ପାଇଁ
ଢେଙ୍କାନାଳ ପ୍ରସିଦ୍ଧ ବରା କରିବି ବୋଲି ଆଜି ବାହାରିଛୁ। ଜିରା ପକେଇଛୁ, ଭୃଷୁଙ୍ଗା ପତ୍ର। ଯେହେତୁ ଆଜି ସୋମବାର, ପିଆଜ ରସୁଣ ପଡ଼ିବନି, ବିନା ପିଆଜ ରସୁଣରେ ଖିଆ ହେବ। ଆଉ ଏଠି ପ୍ରିପାରେସନ୍ ହେଲାଣି କ'ଣ ନା
ଆମର ଇଏ ହେବ, ମୁଗ ଲୁଣ ପାଣି ଦେଇଦେଇଛି। ଏଠି ମୁଁ ଦଳିବି ପୁରୀ ପାଇଁ। କାଲି ଯେହେତୁ ଅଛି ଆମର, ଆଜି ବି ତ ହେବ, କିନ୍ତୁ କାଲି ପାଇଁ ବି ଦୁଇଟା କରିକି ମୁଁ ରଖିଦେବି। ବରା କାଲି କାକରା ହେବ। କାକରା ପାଇଁ ମୁଁ ଅଲରେଡ଼ି ମୁଁ ନଡ଼ିଆ କୋରିକି ଭାଜି ଭଜା ହେଇଯାଇଛି।
ଭଜା ଥୁଆ ହେଇଛି ଏଠି କାକରା ପାଇଁ।
ନଡ଼ିଆ କୋରା ଭାଜି ଦେଇଛି। ଏଠି ତେଲ କଡ଼େଇ ବସିଛି, କାକରାଟା ଛାଣିବି। ଏଠି ମଟର ଆଳୁ ସିଝେଇ ଦେଇଛି, ପ୍ରେସରରେ ବସେଇ ଦେଇଛି।
ପୁରା ଖାଲି ନଉଟେଇ ନଉଟେଇ ଦେଲେ। ପୁରା ବ୍ୟସ୍ତ, ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ଦିଆହେବ ତ, ସେଥିପାଇଁ ଜଲ୍ଦି ଜଲ୍ଦି ପୁରା ଫାଷ୍ଟରେ।
ଦେଖନ୍ତୁ, ଏଇନା ପୁରୀଟା ମୁଁ କରୁଛି। ବରା ହେଇଗଲାଣି, ତା ଦେହରେ ପୁରୀ ଦେହରେ ପୁରା ହେଉଛି।
କାକରାଟା ବର୍ତ୍ତମାନ ହେଇପାରିବନି।
କାକରାଟା ପଛରେ ହେବ, ସନ୍ଧ୍ୟା ଟାଇମ୍ ହେଇଗଲାଣି।
ବହୁତ ଲେଟ୍, ଖାଇକି ଯୋଉ ଟିକେ ଶୋଇପଇଲି, ସେଇଥିପାଇଁ ଲେଟ୍ ହେଇଗଲା। ନହେଲେ ଜଲ୍ଦି ଟିକେ ସାରିଦିଏ। ଜାଣିଛନ୍ତି ଆପଣ ତ ଦିନ ଜଲ୍ଦି ଜଲ୍ଦି ପଳେଇବ। ଦେଖନ୍ତୁ, ପୁରୀଟା କେମିତି ଆମର ଫୁଲୁଥିଲା ବଢ଼ିଆ। ଆଉ ଗୋଟେ ପକାଉଛି। ଆଉ ଦେଖନ୍ତୁ, ଏଠି ଆମର ପୁରୀ ସବୁ ଅଲରେଡ଼ି ହେଇଗଲାଣି। ପୁରୀ ଛାଣିଦେଲୁ। ତରକାରୀ ପୁରା ବି ମସଲା ବାଟିକି ତାକୁ ସାଧାରେ ନଡ଼ିଆ, ଟମାଟୋ, ପକେଇକି ଆସିଥିଲି। ସୋମବାର ଆଜି ସାଧାରେ ଅଲରେଡ଼ି ସବୁ ଆମର ହେଇସାରିଲାଣି। ଚାଲନ୍ତୁ, ସନ୍ଧ୍ୟା ଦେଇଦେଇକି ତାପରେ ଆମେ ରେଡ଼ି ହେଇକି ଆପଣଙ୍କ ସହିତ କଥା ହେଉଛୁ। ଚାଲନ୍ତୁ, ଏବେ ଚକୁଳି ପିଠା କରିବା। ମିଷ୍ଟେକ୍ ଟିକେ ଭୁଲି ଯାଇଥିଲି। ଚକୁଳି ପିଠାଟା ଆମର ବି ଏମିତି ପୁରା ଏମିତି ନାନୀ ପକେଇବ, ପୁରା ସଫ୍ଟ। ଚକୁଳି ପିଠା ମୋତେ ଆସିଛି କି ନାହିଁ, ମୋଠୁ ବେଶୀ ବଢ଼ିଆ ସେ ମୋ ଝିଅକୁ ଆସିଛି। ମୋର ଗୋଟେ ବଡ଼ ଝିଅ ଅଛି, ତାକୁ ବହୁତ ଆସିଛି। ସେ ରହୁଛି ଢେଙ୍କାନାଳରେ। ଖାଇବେ ମାନେ ଆପଣ ପାଟି ଛାଡ଼ିବ। ଥରେ ଖାଇଲେ ଆପଣ କହିବେ, ଡେଲି ଡେଲି ମୋତେ ଏମିତି କିଏ ଦିଅନ୍ତୁ। ମୋ ଝିଅ, ବଡ଼ ଝିଅ ମୋର।
ଦିଦି ଏଇଠି ଦୀପ ସଜାଡ଼ୁଛନ୍ତି।
ହଁ, ସେଟା ସବୁ କରିଛି, ତମେ ଯାଅ।
ମୁଁ ଆଉ ଟିକେ ଥୋଇବି, କୋଉଠି ଥୋଇବି? ଆଉ ଥୋଇବ।
କେଉଁଠି ଥୋଇବ?
ମୁଁ ଏଇଠି ନଉଛି, ମତେ ଥୋଇବାର ଅଛି କୋଉଠି।
ଦେଖନ୍ତୁ, ସେମାନେ ବାଣ ଫୁଟେଇ ପାଇଲେ। ଛାତ ଉପରକୁ ବାଣ ଫୁଟେଇବାକୁ ଆସିଛୁ।
ମୁଁ ଏଇଠି ରଖୁଛି ସାମାନ।
ଦେଖନ୍ତୁ।
ଆରେ ଆରେ, ସେଠିକି ଯା, ମୁଁ ଏଇଟା ଲଗଉଛି। ଆରେ, ସେଠିକି ଯା।
ଆମ ଫୁଲ୍ ଫ୍ୟାମିଲି ସହିତ, ଫୁଲ୍ ନୁହଁ, ଅଧା ଫ୍ୟାମିଲି। ଆଉ ଆମେ
ଆରେ ଆରେ, ସେକରକୁ ଯା।
ଆସନ୍ତୁ, ମୁଁ ଦୀପ ବାଣ।
ଦେଖନ୍ତୁ, ସେ କେମିତି ବାଣ ଫୁଟଉଛି। ଇଏ ଏଠି ବାଣ ଫୁଟଉଛି।
ଆଉ ଅଧା ଅଧା ବାଣ।
ଫୋପାଡ଼ି ଦେବେ, ଫୋପାଡ଼ି ଦେବେ, ଫୋପାଡ଼ି ଦେବେ। ସେଠି ଲଗେଇଥାନ୍ତ ନା ତଳେ।
ଏଠି ଆମ ଆକାଶ ଦୀପ ଜଳାଇବା ପାଇଁ
ରେଡି ହେଇଯାଇଛି।
ତଳ କରି ନଗଲେ ପଡ଼ିବନି ତ।
ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଜଳାଉଛୁ।
ହଁ, କୁହ।
ଦେଖନ୍ତୁ, ଫାଇନାଲି ଜଳିଲା।
ରହିଥା, ରହିଥା ଟିକେ, ଆକାଶ ଦୀପ ଜଳା ହଉଛି।
ଧ ଝିଲ ଧ।
ଦେଖନ୍ତୁ, ଆମର ଏଠି ସେ ଡରି ଧରିକି ଧରିଛନ୍ତି।
ଆମେ ଜାଣିନୁ।
ବହୁତ ଏକ୍ସାଇଟେଡ୍।
ଫାର୍ଷ୍ଟ ଟାଇମ୍ ପାଇଁ ଲଗାଉଛୁ।
ସେ ପୁରା ମସ୍ତ ହେଇଗଲା, ଦେଖାଯାଉଛି, ଦେଖନ୍ତୁ।
କ'ଣ ଆମର ପଳେଇଲାଣି, ଦେଖନ୍ତୁ, ଆମର ପଳେଇଲାଣି ପୁରା ଉପରକୁ, ଆକାଶ ଉପରକୁ ପୁରା ପଳେଇଲା। କେତେ ବାଟ ଯାଉଛି, କେତେ ବଢ଼ିଆ ସେ ଜଳୁଛି। ଫାର୍ଷ୍ଟ ଟାଇମ୍ ପାଇଁ ଲଗେଇଲୁ, ଏତେ ବାଟ ଯାଉଛି, ମାନେ ବିଶ୍ୱାସ କରିପାରୁନି।